କ୍ଷମତା ଯିବା ପରେ ଦିଦିଙ୍କ ମୁଣ୍ଡ ଉପରେ ପଡୁଛି ଠେଙ୍ଗା ଉପରେ ଠେଙ୍ଗା। ପିଉସା ପୁତୁରାଙ୍କ ମୁଣ୍ଡ ଟିଣ। ଦଳରୁ ନିଲମ୍ବିତ ହେଇଛନ୍ତି ପୁତୁରା ଅଭିଷେକ ବାନାର୍ଜୀ। ଦିଦି ହରାଇଛନ୍ତି ଅଧ୍ୟକ୍ଷ ପଦ। ରାଜନୀତି ଚକ୍ରରେ ଏକା ଭଳିଆ ଘୁରୁଛନ୍ତି ଭାଇ ଭଉଣୀ। ଭାଇଠାରୁ 24 ବର୍ଷର ସାମ୍ରାଜ୍ୟ ଛଡ଼ାଇ ନେଲା ବିଜେପି, ଆଉ ଭଉଣୀଠାରୁ 14 ବର୍ଷର। ଏବେ ଦୁଇ ଜଣଙ୍କ ଅବସ୍ଥା ଶୋଚନୀୟ। ତେବେ ଭାଇଙ୍କ କଥା କହିଲା ପୂର୍ବରୁ ଟିକେ ଭଉଣୀଙ୍କ ହାଲଚାଲ ଉପରେ ନଜର ପକାଇବା। କଲିକତାରେ ଘନେଇଛି ଟିଏମ୍ସି ସଙ୍କଟ। ପିଉସୀ ପୁତୁରାଙ୍କ ପଡ଼ିଛି ଭାଳିନୀ। ବିଦ୍ରୋହୀ ବିଧାୟକ ନେଉଛନ୍ତି ବଡ଼ ନିଷ୍ପତ୍ତି। ସୋମବାର ଟିଏମ୍ସିର ବିଦ୍ରୋହୀ ବିଧାୟକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ପଶ୍ଚିମବଙ୍ଗରେ କ୍ଷମତା ଯିବା ପରେ ମମତା ଅଭିଷେକଙ୍କୁ ଆଉ ଏକ ବଡ଼ ରାଜନୈତିକ ଝଟକା ଦେଇଛି। ଉଲବେରିଆ ପୂର୍ବ ଆସନର ବିଧାୟକ ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଏଥିସହ ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଥିବା ଘୋଷଣା କରିଛନ୍ତି, ଯାହା ଟିଏମ୍ସିରେ ବଡ଼ ରାଜନୈତିକ ଭୂମିକମ୍ପ ଆଣିଦେଇଛି। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ଟିଏମ୍ସିର ଜାତୀୟ ସାଧାରଣ ସମ୍ପାଦକ ଥିବାବେଳେ ବିଦ୍ରୋହୀ ଗୋଷ୍ଠୀ ତାଙ୍କୁ ଦଳରୁ ନିଲମ୍ବିତ ଘୋଷଣା କରିଛି। ବିଦ୍ରୋହୀ ବିଧାୟକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି ବିଦ୍ରୋହୀ ବିଧାୟକ ଦାବି କରିଛନ୍ତି। ଏଥିସହ ସେମାନେ ନୂଆ ସଂଗଠନ କମିଟି ଗଠନ କରିଛନ୍ତି। ନୂଆ ସଂଗଠନ କମିଟିର ଅଧ୍ୟକ୍ଷ ଭାବରେ ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ନିଯୁକ୍ତି କରାଯାଇଛି। ନ୍ୟୁ ଟାଉନ୍ ହଲ୍ର ଏକ ହୋଟେଲରେ ଋତୁବ୍ରତଙ୍କ ଗୋଷ୍ଠୀର ବିଧାୟକ, କୋଲକାତା ମହାନଗର ନିଗମ ସହ ତିନି ଜିଲ୍ଲାରେ 70 କାଉନସିଲର ଭାଗ ନେଇଥିଲେ। ଏ ବୈଠକରେ ମମତାଙ୍କ ସ୍ଥାନରେ ହାୱଡ଼ା ମଧ୍ୟ ବିଧାୟକ ଅରୂପ ରାୟଙ୍କୁ ଦଳର ଅଧ୍ୟକ୍ଷ ନିଯୁକ୍ତି କରାଯାଇଛି। ବିଦ୍ରୋହୀ ଗୋଷ୍ଠୀର ଦାବି ହେଉଛି, ଦଳ ଭିତରେ ସାମ୍ବିଧାନିକ ସଙ୍କଟକୁ ନେଇ ଏହି ବୈଠକ ବସିଥିଲା। ଋତୁବ୍ରତ ବାନାର୍ଜୀ କହିଛନ୍ତି, ଦଳର ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କମିଟି ଗଠନ ହେବା କଥା। ଶେଷ ଥର ପାଇଁ ଏ କମିଟିରେ ବୈଠକ 2022 ଫେବୃଆରୀରେ ବସିଥିଲା। ଦଳୀୟ ପଦାଧିକାରୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ମଧ୍ୟ ଟିଏମ୍ସି ସଂଗଠନ ପୁନର୍ଗଠନ କରିନଥିଲା। ତେଣୁ ଦଳର ରାଷ୍ଟ୍ରୀୟ ନେତୃତ୍ୱ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରିବା ଆବଶ୍ୟକ ଥିଲା ବୋଲି କହିଛନ୍ତି ଋତୁବ୍ରତ ବାନାର୍ଜୀ। ପଶ୍ଚିମବଙ୍ଗରେ ମମତା ସରକାରରୁ ହଟିବା ପରେ ଟିଏମ୍ସି ତିନିଟି ଗୋଷ୍ଠୀରେ ବିଭକ୍ତ ହୋଇଛି। ପ୍ରଥମ ଗୋଷ୍ଠୀ ହେଉଛି ମମତାଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ। ଦ୍ୱିତୀୟ ଗୋଷ୍ଠୀରେ ନେତୃତ୍ୱ ଋତୁବ୍ରତ ବାନାର୍ଜୀ ନେଉଛନ୍ତି, ଯିଏକି ଏବେ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ତୃତୀୟ ଗୋଷ୍ଠୀ ହେଉଛି କାକୋଳି ଘୋଷ ଓ ତାଙ୍କ ସହ ଥିବା ଲୋକସଭା ସାଂସଦ। ନିକଟରେ ଏମାନେ ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ବିଲୟ ହୋଇ ସଂସଦରେ ଏନ୍ଡିଏକୁ ସମର୍ଥନ ନିଷ୍ପତ୍ତି ନେଇଛନ୍ତି। ବିଦ୍ରୋହୀ ଗୋଷ୍ଠୀ ଦଳରୁ ଅଭିଷେକଙ୍କୁ ନିଲମ୍ବନ କରିବା ପରେ ପ୍ରଶ୍ନ ଉଠୁଛି, କାହାର ହେବ ତୃଣମୂଳ କଂଗ୍ରେସ? ଟିଏମ୍ସିରେ ପ୍ରକୃତ ନେତୃତ୍ୱ କାହା ପାଖରେ ରହିବ? ବିଦ୍ରୋହୀ ସାଂସଦଙ୍କ ସଂକେତ, ଦଳୀୟ ଚିହ୍ନ ହାତେଇବା ପାଇଁ ସେମାନେ ସୁପ୍ରିମକୋର୍ଟ ଯିବେ। ଅନ୍ୟପଟେ ବିଦ୍ରୋହୀ ବିଧାୟକ ମଧ୍ୟ ଟିଏମ୍ସିରେ ଚିହ୍ନ ସହ ନାଁ ଉପରେ ସେମାନଙ୍କର ଦାବି କରିଛନ୍ତି। ଦଳ ପାଖରେ ପ୍ରାୟ 1100 କୋଟିର ପାଣ୍ଠି ରହିଛି। ଏହାପରେ କାହାର ହେବ ଅଧିକାର? ତେବେ ନିକଟରେ ବିଦ୍ରୋହୀ ବିଧାୟକଙ୍କ ଅଭିଯୋଗ ପରେ ଟିଏମ୍ସିର ତିନିଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 440 କୋଟିର ଜମା ଉପରେ ଡେବିଟ୍ ଫ୍ରିଜ୍ ଲାଗୁ କରାଯାଇଛି। ଫଳରେ ଏଥିରୁ ଉଠାଣ ହୋଇପାରିବ ନାହିଁ। ଏପଟେ ଭଉଣୀର ଏପରି ଅବସ୍ଥା ଦେଖି ଛାନିଆ ହେଲେଣି ଭାଇ ନବୀନ ପଟ୍ଟନାୟକ। ଦିଦିଙ୍କୁ ରାତି ରାତି ଯେମିତି ଦଳରୁ ଆଉଟ୍ କରିଦେଲେ, ସେମିତି ନବୀନଙ୍କୁ ଦଳରୁ ଆଉଟ୍ କରିଦେବେନି ତ ତାମିଲ ବାବୁ? ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।